ଡେଲାଙ୍ଗ ଘୋରଡିଆର ପ୍ରସିଦ୍ଧ ଦୟଣାଚୋରୀ ମେଳଣ ପାଇଁ ଶେଷ ପ୍ରସ୍ତୁତି ବୈଠକ ଘୋରଡିଆ ବଜାରସ୍ଥିତ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଆନୁକୂଲ୍ୟରେ ଯୁବ ଆଇନଜୀବୀ ଶଶି ଶେଖର ରାୟଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୟାଚୋରଣୀ ମେଳଣ ସମ୍ପର୍କରେ ସାମୟିକ ସୂଚନା ପ୍ରଦାନ କରାଯାଇଛି। ଏପ୍ରିଲ 15 ତାରିଖରୁ ମେଳନ ଜମାଣ ପର୍ବ ଅନୁଷ୍ଠିତ ହେବା ସହ ଏହା 5 ଦିନ ଧରି ଚାଲିବ। କୋଭିଡ ସଂକ୍ରମଣକୁ ଲକ୍ଷ୍ୟ ରଖି ପ୍ରଶାସନିକ ପକ୍ଷରୁ 2 ବର୍ଷ ଧରି ମେଳନ ବନ୍ଦ ରହିଥିବା ବେଳେ କେବଳ ରୀତିନୀତିରେ ଏହା ପାଳନ କରାଯାଉଥିଲା। କଟକଣା ଉଠିବା ପରେ ଏବର୍ଷ ମେଳନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ସେଥିପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କମିଟି ପକ୍ଷରୁ ଲୋଡ଼ାଯାଇଛି। ଏହି ମେଳନରେ ଲୋକକଳା ଉତ୍ସବ, ପାଇକ ଆଖଡ଼ା, ଗୋଟିପୁଅ ନୃତ୍ୟ, ସାହିତ୍ୟ ଆସର, ଭଜନ ସମାରୋହ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମେଳନକୁ ସରସ ସୁନ୍ଦର ଓ ଭାଇଚାରାର ମେଳନ ପାଇଁ ସମସ୍ତଙ୍କ ଲକ୍ଷ୍ୟ ରହିବ। ସେଥିପାଇଁ ସମସ୍ତ ପ୍ରକାର ଚୂଡ଼ାନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍ଗ, ଶାନ୍ତି କମିଟି ସଦସ୍ୟ ତଥା ପ୍ରାକ୍ତନ ଶିକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ସ୍ୱସ୍ତି ଜ୍ୟୋତି ସ୍କୁଲ ଅଧ୍ୟକ୍ଷ ଗଙ୍ଗାଧର ବରାଳ, ଶାନ୍ତି କମିଟି ସଦସ୍ୟ ଏମ୍.ଡି. ମୁସ୍ତାକ ଓ ଦେବରାଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦୟଣାଚୋରୀ ଭଳି ଏକ ପାରମ୍ପରିକ ଯାତ୍ରାକୁ ପୁନରୁଦ୍ଧାର ଏବଂ ନବୀକରଣର ଯେଉଁ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟକୁ ସାଫଲ୍ୟ କରିବା ପାଇଁ ଆପଣମାନେ ମିଡ଼ିଆ ବନ୍ଧୁମାନେ ଏବଂ ସିନିୟର ଜର୍ଣ୍ଣାଲିଷ୍ଟ ବସିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଲକ୍ଷେ ଲୋକଙ୍କର ଭାବାବେଗର ଯାତ୍ରା, ତାକୁ ତାର ଯାହା ଆବଶ୍ୟକତା ଅଛି ପ୍ରଚାର ପ୍ରସାର ଏବଂ ଲୋକଲୋଚନରେ ତାକୁ ପହଞ୍ଚେଇବା, ସେଇ ଯେଉଁ ଗୁରୁତ୍ୱକୁ, ତାର ଗୁରୁତ୍ୱକୁ ଲକ୍ଷ୍ୟ ରଖି ଆପଣମାନେ ସମସ୍ତେ ଆଜି ଜଏନ୍ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଲୋଚନାର ବିଷୟବସ୍ତୁ ଆପଣଙ୍କୁ ଅଳ୍ପରେ ଦୟଣାଚୋରୀ ଯାତ୍ରାର ଇତିହାସ ସମ୍ପର୍କରେ ବୋଧହୁଏ ଅଳ୍ପେ ବହୁତ ଆମେ ଯେଉଁ ଲେଖା ମାଧ୍ୟମରେ ଆପଣଙ୍କୁ ଅବଗତ କରାଇଲୁ, ଅଳ୍ପେ ବହୁତ ଆପଣ ଜାଣିଥିବେ। ଏଥରର ଉଦ୍ଦେଶ୍ୟ ଆମର କ'ଣ, ମୁଖ୍ୟ କଥା ହେଲା ଏଇଟା। ଏବଂ ଏ ବର୍ଷର ବହୁତ କମ୍ ସମୟ ଭିତରେ ଏବଂ କୋଭିଡ଼ ଅଳ୍ପ ଦିନ ତଳେ ଆମର କୋଭିଡ଼ ଗାଇଡ଼ଲାଇନ୍ ହଟିଲା, ତା ଭିତରେ ଆମ ପାଖରେ ସମୟ ନଥିଲା। ଅନେକ ଅନେକ ମ୍ୟାନେଜମେଣ୍ଟ, ବିଭିନ୍ନ ପ୍ରକାର ଇଲେକ୍ସନ୍ ପ୍ରୋସେସ୍ ଦେଇକି ଆମେ ଗଲେ। ଆମ ପାଖରେ ସମୟ ଅଭାବରେ ଆମେ ଏ ବର୍ଷ 5 ଦିନ ଯାତ୍ରାକୁ ତ୍ୱରାନ୍ୱିତ କରିବୁ ବୋଲି ଚିନ୍ତା କରିଛୁ ଅଞ୍ଚଳ ତରଫରୁ। ଏବଂ ଏଥିପାଇଁ ଆମର ଆଞ୍ଚଳିକ ଶାନ୍ତି ଓ ଉନ୍ନୟନ କମିଟି ଏବଂ ଅଞ୍ଚଳର ସମ୍ପୂର୍ଣ୍ଣ ସମସ୍ତ କମ୍ୟୁନିଟିର ଲୋକମାନଙ୍କର ସହଯୋଗ ଆମେ ଆଶା ରଖିଥିଲୁ। ବହୁତ ଖୁସିର କଥା, ଆମେ ରୁଟ୍କୁ ଯାଇଥିଲୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇଥିଲୁ, ପ୍ରତ୍ୟେକ ରୁଟ୍ରୁ ଯେ ଆମର ଯେହେତୁ ବେସ୍ ନାହିଁ, ଯାତ୍ରା 1000 ବର୍ଷର ଯାତ୍ରା ଏଇଟା, କିନ୍ତୁ ଆଜିକା ଡେଟ୍ରେ ଯାତ୍ରାର କୌଣସି ବେସ୍ ନାହିଁ। ସେଇ ବେସ୍କୁ ମଜବୁତ କରିବା ପାଇଁ, ଗୋଟେ ଥାଳ ତିଆରି କରିବା ପାଇଁ ଆମେ ଏଠା ଲୋକଙ୍କୁ, ଏଇଠା ଗ୍ରାସରୁଟ୍ର ଲୋକଙ୍କୁ ସଚେତନ କରିବୁ ବୋଲି ପ୍ରଥମେ ଆମର ଉଦ୍ଦେଶ୍ୟ ଥିଲା। ତୃଣମୂଳ ସ୍ତରରେ ଆମେ ଲୋକଙ୍କୁ ସଚେତନ କରେଇ ସାରିଲୁ। ପ୍ରତ୍ୟେକ ଘରୁ ଘରୁ ଅଳ୍ପେ ବହୁତ ଆଉ ଆମକୁ ସମସ୍ତେ କଲେକ୍ସନ୍ ଦେଲେ ଏବଂ ସମ୍ପୂର୍ଣ୍ଣ ଆଡ଼ମିନିଷ୍ଟ୍ରେସନର ସହଯୋଗ, ଆମର ଗଣତନ୍ତ୍ରର ଆପଣ ଚତୁର୍ଥ ସ୍ତମ୍ଭ ଆପଣମାନଙ୍କର ସହଯୋଗ, ପଲିଟିକାଲ ପ୍ରତିନିଧିମାନଙ୍କର ସହଯୋଗ। କଣ୍ଟିନ୍ୟୁ କରିବି ନା ଷ୍ଟପ୍ କରିବି ଆଉ ଥରେ?
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।